ବିକାଶ ନାଁରେ ହେଉଛି ନିମ୍ନମାନର କାମ। କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ଦବୁଛି ନଦୀବନ୍ଧ। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବା ଅଭିଯୋଗ କଲେ ଅଞ୍ଚଳବାସୀ। ଭଦ୍ରକ ଜିଲ୍ଲା ଆରଡ଼ି ନିକଟସ୍ଥ ବୈତରଣୀ ନଦୀର ସୁରକ୍ଷା ବନ୍ଧରେ ଫାଟ ସୃଷ୍ଟି ହୋଇଛି। ବୋଡ଼କ ନିକଟରେ ପ୍ରବାହିତ ହେଉଥିବା ବୈତରଣୀ ନଦୀ ବନ୍ଧରେ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଆଖଣ୍ଡଳମଣି କୁଆଖିଆ 20 ନମ୍ବର ଜାତୀୟ ରାଜପଥର ପାଖାପାଖି 200 ଫୁଟ ରାସ୍ତା ଦବିଯାଇଛି, ଯାହାଦ୍ୱାରା ଲୋକଙ୍କର ଗମନାଗମନରେ ବାଧା ଉପୁଜିଛି। ଏହି ରାସ୍ତା ଦୁଇଟି ପର୍ଯ୍ୟଟନ ସ୍ଥଳୀ ତଥା ଯାଜପୁରର ମା ବିରଜା କ୍ଷେତ୍ର ଓ ଭଦ୍ରକର ଆଖଣ୍ଡଳମଣିଙ୍କ ପୀଠକୁ ସଂଯୋଗ କରୁଛି। ତା ସହ ରାସ୍ତାଟି ଭୁବନେଶ୍ୱର ଓ କଟକକୁ ସଂଯୋଗ କରୁଥିବାରୁ ଲୋକମାନେ ଯୋଗାଯୋଗ ବିଚ୍ଛିନ୍ନ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। 20 ନମ୍ବର ଜାତୀୟ ରାଜପଥର ସୁରକ୍ଷା ପାଇଁ ଯାଜପୁର ଜଳସେଚନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟ ବରାଦରେ ବୈତରଣୀ ନଦୀର ସୁରକ୍ଷା ବନ୍ଧ ନିର୍ମାଣ କରାଯାଇଥିଲା। ହେଲେ ନିମ୍ନମାନର କାର୍ଯ୍ୟ ଯୋଗୁଁ ବାରମ୍ବାର ଏହି ସ୍ଥାନରେ ବନ୍ଧ ଧସିବା ସହ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏନେଇ ଏନ୍ଏଚ୍ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ରାସ୍ତା ମରାମତି କରାଯାଇଥିଲା। ହେଲେ ବର୍ତ୍ତମାନ ସମାନ ସମସ୍ୟା ଦେଖାଦେଇଛି, ଯାହାକୁ ନେଇ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଅସାଧୁ ମେଣ୍ଟ ଯୋଗୁଁ କାର୍ଯ୍ୟ ଠିକ୍ ହୋଇନଥିବା କହିଛନ୍ତି ବୁଦ୍ଧିଜୀବୀ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।